ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରକାଶ କୁମାର ପଣ୍ଡା, ବିଜ୍ଞାନ ଶିକ୍ଷକ, କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ, କୋଳଥଳ। ଆଜିର ପାଠକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ, ଆଜି ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କ'ଣ ଜାଣିବା, ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ ବିଷୟରେ ଜାଣିବା ଏବଂ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ବା relation between roots and coefficients ବିଷୟରେ ଜାଣିବା। ପ୍ରଥମେ ଆମେ ପ୍ରଭେଦକ ବିଷୟରେ ଜାଣିବା। ପ୍ରଭେଦକକୁ ଇଂରାଜୀରେ ଡିସ୍କ୍ରିମିନାଣ୍ଟ କୁହାଯାଏ ବୋଲି ଏହାକୁ କ୍ୟାପିଟାଲ ଡି ସଂକେତ ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଆମେ ଜାଣିଥିବା ଦ୍ୱିଘାତ ସମୀକରଣଟି ax square plus bx plus c is equal to 0, ଯେଉଁଠି a not equal to 0। ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ ଆମେ ପାଇବା ମୂଳ x is equal to minus b plus minus root over of b square minus 4ac whole divided by 2a। ଏଠାରେ ମନେ ରଖ, ପ୍ରଭେଦକ d ହେଉଛି b square minus 4ac। ବର୍ତ୍ତମାନ ଗୋଟିଏ ଉଦାହରଣ ସାହାଯ୍ୟରେ ଏକ ଦ୍ୱିଘାତ ସମୀକରଣର ପ୍ରଭେଦକ କିପରି ନିର୍ଣ୍ଣୟ କରାଯାଏ ତାକୁ ଆମେ ବୁଝିବା। ମନେକର ପ୍ରଶ୍ନଟିଏ ଥିବ 2x square plus 5x plus 3 is equal to 0 ସମୀକରଣରେ ପ୍ରଭେଦକର ମୂଲ୍ୟ ନିର୍ଣ୍ଣୟ କର। ତେବେ ସମାଧାନ ହେବ, ଦତ୍ତ ସମୀକରଣରେ a is equal to 2, b is equal to 5, c is equal to 3। ଅତଏବ ପ୍ରଭେଦକ d is equal to b square minus 4ac। ଏଠାରେ a, b ଓ c ର ମୂଲ୍ୟ ପକାଇଲେ ଆମେ ପାଇବା 5ର square minus 4 into 2 into 3 is equal to 25 minus 24 is equal to 1। ଅତଏବ ପ୍ରଭେଦକ d ର ମୂଲ୍ୟ 1 ଅଟେ। ଦ୍ୱିତୀୟରେ ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିବା। ପ୍ରଭେଦକ d ର ମୂଲ୍ୟକୁ ଭିତ୍ତି କରି ବୀଜ ବା ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରାଯାଏ। ପୂର୍ବରୁ ଆମେ ଦ୍ୱିଘାତ ସୂତ୍ର ଜାଣିଛେ, ଯାହା ତଳେ ଦିଆଗଲା। ସେହି ସୂତ୍ରରେ b square minus 4ac ସ୍ଥାନରେ d ଲେଖିଲେ ଆମେ ପାଇବା x is equal to minus b plus minus root over of d whole divided by 2a। ବର୍ତ୍ତମାନ d ର ମୂଲ୍ୟ ନିର୍ଣ୍ଣୟ କଥା ବିଚାର କରିବା। D ର ତିନୋଟି ସମ୍ଭାବ୍ୟ ମୂଲ୍ୟ ଅଛି। ଏକରେ d greater than 0 or d is equal to 0 or d less than 0। ଯେତେବେଳେ d greater than 0, root d ଏକ ବାସ୍ତବ ସଂଖ୍ୟା ହେବ, କାରଣ ଧନାତ୍ମକ ସଂଖ୍ୟାର ବର୍ଗମୂଳ ଏକ ବାସ୍ତବ ସଂଖ୍ୟା ହୁଏ, ତାହା ପରିମେୟ ବା ଅପରିମେୟ ହୋଇପାରେ। ଯେତେବେଳେ d is equal to 0, root d is equal to 0 ହେବ, ଯାହା ମଧ୍ୟ ଏକ ବାସ୍ତବ ସଂଖ୍ୟା ଅଟେ। ଯେତେବେଳେ d less than 0, root d ଏକ ବାସ୍ତବ ସଂଖ୍ୟା ହେବ ନାହିଁ, କାରଣ ଏକ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ଅସମ୍ଭବ ଅଟେ। ଏହିସବୁ ଆଲୋଚନାରୁ ଆମେ କ'ଣ ସାରାଂଶ ପାଇଲେ ତାକୁ ଦେଖିବା। ଯେତେବେଳେ d greater than 0, ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। D greater than 0 ହେଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ ବା ପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇପାରେ। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ସେତେବେଳେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ଯେତେବେଳେ d is equal to 0, ସେତେବେଳେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଯେତେବେଳେ d less than 0, ସେତେବେଳେ ମୂଳଦ୍ୱୟ ବାସ୍ତବ ହେବେ ନାହିଁ, ଅର୍ଥାତ୍ ଦ୍ୱିଘାତ ସମୀକରଣର କୌଣସି ବାସ୍ତବ ମୂଳ ମିଳିବ ନାହିଁ ବା ସମାଧାନ ସମ୍ଭବ ହେବ ନାହିଁ। ବର୍ତ୍ତମାନ ଉଦାହରଣ ସାହାଯ୍ୟରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟକୁ ବୁଝିବା। 3x square minus 6x plus 2 is equal to 0 ସମୀକରଣରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ସମାଧାନ ହେବ, ଏଠାରେ a equal to 3, b equal to minus 6 O c equal to 2। ଅତଏବ d is equal to b square minus 4ac is equal to minus 6 square minus 4 into 3 into 2 equal to 36 minus 24 equal to 12 greater than 0। ଅତଏବ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ, ଅର୍ଥାତ୍ ଭିନ୍ନ ହେବେ। ଉଦାହରଣ 2, x square plus 2x plus 1 is equal to 0 ସମୀକରଣରେ ମୂଳ ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ସମାଧାନ ହେବ, ଏଠାରେ a equal to 1, b equal to 2 O c equal to 1। ଅତଏବ d is equal to b square minus 4ac is equal to 2 square minus 4 into 1 into 1 is equal to 4 minus 4 is equal to 0। ଅତଏବ ଏଠାରେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ, ଅର୍ଥାତ୍ alpha is equal to beta। ଉଦାହରଣ 3, 3x square minus 5x plus 3 is equal to 0 ସମୀକରଣରେ ମୂଳ ଦ୍ୱୟର ସ୍ୱରୂପ ନିରୂପଣ କର। ସମାଧାନ ହେବ, ଏଠାରେ a equal to 3, b equal to minus 5 O c equal to 3। ଅତଏବ d is equal to b square minus 4ac is equal to minus 5 square minus 4 into 3 into 3 is equal to 25 minus 36 is equal to minus 11 less than 0। ଅତଏବ ମୂଳଦ୍ୱୟର ବାସ୍ତବ ନୁହନ୍ତି, ଅର୍ଥାତ୍ ବାସ୍ତବ ମୂଳ ନିର୍ଣ୍ଣୟ ଅସମ୍ଭବ। ଶେଷରେ ଆମେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଜାଣିବା। ଏଠାରେ ଆମେ ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ଓ ଗୁଣଫଳ ଆଲଫା ଇଣ୍ଟୁ ବିଟା ବିଷୟରେ ଜାଣିବା। ଆମକୁ ପୂର୍ବରୁ ମୂଳଦ୍ୱୟ ଆଲଫା ଓ ବିଟାର ସୂତ୍ର ଜଣାଅଛି। ସେହି ସୂତ୍ର ଅନୁସାରେ ଆଲଫା ବିଟାର ମୂଲ୍ୟକୁ ପକାଇଲେ ଆମେ ପାଇବା alpha plus beta is equal to minus b by a ଏବଂ alpha into beta is equal to c by a। ଏହି ପ୍ରସଙ୍ଗ ଉପରେ ଆମେ ଗୋଟିଏ ଉଦାହରଣ ନେବା। 7x square minus 3x minus 5 is equal to 0 ସମୀକରଣରେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିର୍ଣ୍ଣୟ କର। ସମାଧାନ ହେବ, ଏଠାରେ a equal to 7, b equal to minus 3 O c equal to minus 5। ଅତଏବ alpha plus beta is equal to minus b divided by a is equal to minus of minus 3 divided by 7 is equal to 3 by 7 O alpha beta is equal to c by a is equal to minus 5 by 7. Thanks for watching.